ଗୋପବନ୍ଧୁଙ୍କ ପାଖରେ ଗାନ୍ଧୀ ବସିଲେ ଯେମିତି ସୁନ୍ଦର ଦିଶିବ, ବା ଆଉ ଜଣେ ସେଇଭଳି ସନ୍ଥ ବା ମହାପୁରୁଷ ଯେଉଁମାନେ ରାଷ୍ଟ୍ରୀୟ ଚିନ୍ତାଧାରାରେ ଉଦ୍ବୁଦ୍ଧ, ଯେଉଁମାନେ ସମାଜସେବୀ ବା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେଇଭଳି ଜଣେ ମହାପୁରୁଷଙ୍କର ବସିଲେ ସେଠି ଶୋଭାମୟ ଦିଶନ୍ତା। ଯାହା ଏଠି ମୁଁ ଶୁଣିଲି ଯେ ସମସ୍ତେ ଚାହୁଁଛନ୍ତି ଯେ ବିଜୁବାବୁଙ୍କର ଏଠି ପ୍ରତିମୂର୍ତ୍ତି ଅଛି, ବିଜୁବାବୁଙ୍କ ପାଖରେ ତାଙ୍କର ଆଉ ଜଣେ ସହକର୍ମୀ ବା ତାଙ୍କର ଅନୁଗତ ବା ଅନୁଚର ତାଙ୍କର ପ୍ରତିମୂର୍ତ୍ତି ବେଶୀ ଶୋଭା ପାଇବ। ତେଣୁ ମୁଁ ଆଶା କରୁଛି ଏବଂ ନିବେଦନ ମଧ୍ୟ କଲି ଏଡିଏମ୍ ମହୋଦୟଙ୍କୁ ଯେ ମୂର୍ତ୍ତିକୁ ସେ ସ୍ଥାନାନ୍ତର କରି ଅନ୍ୟ ଗୋଟେ ଜାଗାରେ, ସୁଶୋଭିତ ଜାଗାରେ ସୁନ୍ଦର ଭାବରେ କରନ୍ତୁ। ଏବଂ ତାପରେ ଆମେ ସମାଜ ପକ୍ଷରୁ ମଧ୍ୟ ଏଠି ମୂର୍ତ୍ତି ତ ଦିଆଯାଇଥିଲା, ଏଠି ଆମେ ତାକୁ କିଭଳି ଆହୁରି ପରିବର୍ଦ୍ଧିତ କରାଯାଇପାରିବ ସେ ଦିଗରେ ଆମର ମଧ୍ୟ ଉଦ୍ୟମ ରହିବ।
କରାଗଲା ସେ ଅନଶନ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କୁ ଲେଖିକିରି ଦେବୁ, ସରକାର ଯେକୌଣସି ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି କାୟମ ରହିବ, କିନ୍ତୁ ସେମାନେ ସେଟା ମାନିବାକୁ ପ୍ରସ୍ତୁତ ନୁହନ୍ତି। ତା ବ୍ୟତୀତ ଯେଉଁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ବିଷ୍ଣୁ ଦାସଙ୍କର ମୂର୍ତ୍ତିଟା ଅନାବୃତ ସେମିତି କରାଯିବ ନାହିଁ, ସେ ପ୍ରତିଶ୍ରୁତି ସରକାର ଜିଲ୍ଲା ପ୍ରଶାସନ ଦେଇପାରିବ ନାହିଁ। ଆଗାମୀ ତାପରେ ପୁଣି ଫରୱାର୍ଡ ନେଗୋସିଏସନ ହେଇପାରେ।
ଦୀର୍ଘ 6 ଦିନ ଧରି ଆମରଣ ଅନଶନ ଚାଲିଲା ବେଳେ ଆମର ପ୍ରିୟ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ନିର୍ଜଳା ଉପବାସରେ ରହିଛନ୍ତି। ଆଜି ପ୍ରଶାସନ ନିଦ ଭାଙ୍ଗିଲା, ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍କୁ ଏଠିକି ପଠାଗଲା। କିନ୍ତୁ ଏଡିଏମ୍ଙ୍କର ଯେଉଁ କଥା ଏବଂ ଯେଉଁ ଆଭିମୁଖ୍ୟ ଥିଲା, ଯାହା ଲଜ୍ଜାଜନକ ଏବଂ କଡ଼ା ଭାଷାରେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେଉଁଭଳି ଭାବରେ ସେ କହୁଥିଲେ ଯେତେବେଳେ ଯେ ନାଇଁ, ଆମେ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର କ୍ଷମତା ଆମ ପାଖରେ ନାହିଁ, ଏବଂ ଏ ଯେଉଁ ଆଭିମୁଖ୍ୟ ଜିଲ୍ଲା ପ୍ରଶାସନ ଯେ ହାତ ଟେକି ଦେଇଛନ୍ତି ଯେ ନା, ଆମେ କିଛି କରିପାରିବୁ ନାହିଁ, ଯାହା ସରକାର ନିଷ୍ପତ୍ତି ନେବେ, ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗାରିମାକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ତାକୁ ଖୋଦ୍ ସରକାରୀ ଦଳ ଏବଂ ଏଥିରେ ଜିଲ୍ଲା ପ୍ରଶାସନ ଖୁଲମ ଖୋଲା ସାମିଲ ହେଲା। ଯାହା କଥାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ, ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ ଯେ ପର୍ଯ୍ୟନ୍ତ ପ୍ରତିମୂର୍ତ୍ତିକୁ ଅନ୍ୟସ୍ତ୍ର ସ୍ଥାନାନ୍ତରିତ କରାନଯାଇଛି।